ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ଐତିହାସିକ ଦିନ ଏବଂ ମୁଁ ଏଇ ଖବରଟି ଆପଣଙ୍କୁ ବାଣ୍ଟିଲା ବେଳେ ବା କହିଲା ବେଳେ ଅତ୍ୟନ୍ତ ଗୌରବବୋଧ କରୁଛି। ସାରା ଓଡ଼ିଶା ଗୌରବାନ୍ୱିତ ଏଥିପାଇଁ ଯେ ଓଡ଼ିଶା ପୁରୁଷ ହକି ଦଳର ପ୍ରାୟୋଜକ ଏବଂ ଏଥିପାଇଁ ହକି ଫେଡେରେସନକୁ ବିପୁଳ ଅର୍ଥ ମଧ୍ୟ ଆମେ ଦେଇଛୁ। ସେଥିପାଇଁ ଆଜି ଟୋକିଓ ଅଲିମ୍ପିକ୍ସରେ 41 ବର୍ଷ ପରେ ଆମେ ଗୋଟେ ପଦକ ଜିଣିଛୁ ଏବଂ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରେଇକି ଭାରତ ହକି ପୁରୁଷ ହକିରେ ବ୍ରୋଞ୍ଜ ପଦକ ଆଣିଛି। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ ସହ ସମ୍ପୂର୍ଣ୍ଣ ସହମତ। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ପ୍ରଫୁଲ୍ଲିତ ଭାରତ, प्रेरित भारत, गर्वित भारत, टोक्यो में हॉकी टीम के शानदार जीत पर पूरे देश के लिए गर्व का क्षण है। ये नया भारत है, आत्मविश्वास से भरा भारत है। हॉकी टीम को ढेर ढेर सारा बधाई। ଆମେ ମଧ୍ୟ ନିର୍ଭୟ ଗୁମର କଥା ତରଫରୁ ଭାରତୀୟ ହକି ଦଳକୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ବଧେଇ ଜଣାଉଛୁ। ଏବଂ ଆପଣମାନଙ୍କୁ କହିଦିଏ, ଆମେ ୟାକୁ ମିଶେଇକି 12ଟି ପଦକ ପାଇଲୁ ହକିରୁ। ସେଥି ଭିତରୁ 8ଟି ସ୍ୱର୍ଣ୍ଣ, ଗୋଟେ ସ୍ୱର୍ଣ୍ଣ ଅଧ୍ୟାୟ ଥିଲା ଭାରତର, ଗୋଟିଏ ରୂପା ଆଉ ୟା ଆଗରୁ 2ଟି ବ୍ରୋଞ୍ଜ ମଧ୍ୟ ଆମେ ପାଇଛୁ। ଇଏ ହେଲା ତୃତୀୟ ବ୍ରୋଞ୍ଜ ପଦକ। ଯାହା ହଉ, ମୋ ସହିତ ଆପଣମାନେ ମଧ୍ୟ ପ୍ରଫୁଲ୍ଲିତ ଥିବେ, ଗର୍ବିତ ଥିବେ ଆମ ଦଳକୁ ନେଇକରି ଏବଂ ଓଡ଼ିଶାବାସୀ ବିଶେଷ ଭାବରେ ଗର୍ବବୋଧ କରୁଥିବେ, କାରଣ ଆମେ ଭାରତୀୟ ପୁରୁଷ ହକି ଦଳର ପ୍ରାୟୋଜକ। ଗଲା, ଆଶା କରୁଛୁ ମହିଳା ହକି ଦଳ ମଧ୍ୟ ସେମିଫାଇନାଲରେ ବ୍ରୋଞ୍ଜ ଆଣିବେ। ଛାଡ଼ନ୍ତୁ, ଟୋକିଓ ଅଲିମ୍ପିକ୍ସ କଥା ଗଲା। ଏଥର ଆସିବା ଅତ୍ୟନ୍ତ ଉଦ୍ବେଗଜନକ ଯେଉଁ ପ୍ରସଙ୍ଗ, ଓଡ଼ିଶାର ବ୍ୟାପମ। ଓଡ଼ିଶାର ବ୍ୟାପମ, ଏଇ ବ୍ୟାପମ ଦୁର୍ନୀତି ବା ନିଯୁକ୍ତି ଦୁର୍ନୀତିର ତଦନ୍ତ ଆମ ଭିଜିଲାନ୍ସ ବା ଇଡି ଏହାଦ୍ୱାରା ସମ୍ଭବ ନୁହେଁ। ଏଭଳି ଦୁର୍ନୀତିର, ନିଯୁକ୍ତି ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରାଇବା ପାଇଁ ଓଡ଼ିଶା ସରକାର ସୁପାରିଶ କରିବା ଉଚିତ। ଏ ଦୁର୍ନୀତି ଭିତରେ ବଡ଼ ବଡ଼ ମୁଣ୍ଡି ଜଡ଼ିତ। ତେଣୁ ଓଡ଼ିଶାର ଏଇ ବ୍ୟାପମରେ କେଉଁମାନଙ୍କର ସମ୍ପୃକ୍ତି ସନ୍ଦେହ ଘେରରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ କହିଥିଲି ଓଡ଼ିଶାର ବ୍ୟାପମ, ଆପଣ ଜାଣିସାରିଥିବେ ଯେ ଆମର ଯେଉଁ Staff Selection Commission, Odisha Staff Selection କମିଶନଟା ହେଉଛି ସରକାରଙ୍କର ନିଯୁକ୍ତି ସଂସ୍ଥା। ୟାରି ମାଧ୍ୟମରେ ସରକାରୀ କର୍ମଚାରୀମାନେ ନିଯୁକ୍ତି ପାଇଥାନ୍ତି। ଏବଂ ଅନେକ ଆଗରୁ, ଏବେ କଥା ମୁଁ କହୁନି, ଗତ 10-12 ବର୍ଷ ହେଲା ଯେଉଁମାନେ ଆବେଦନ କରିଥିଲେ, ଯେଉଁ ପ୍ରାର୍ଥୀମାନେ, ସେମାନେ ଅଭିଯୋଗ କରି ଆସୁଥିଲେ ଯେ ଏଠି ଦୁର୍ନୀତି ହେଉଛି ବୋଲି। କିନ୍ତୁ ସରକାର କାନରେ ମହମ ଲଗେଇକିରି ଶୋଇଥିଲେ। ଅନ୍ତତଃ ସେତେବେଳେ ଯଦି 10-12 ବର୍ଷ ପୂର୍ବରୁ ଯଦି ତଦନ୍ତ କରାଯାଇଥାନ୍ତା, ସ୍ୱଚ୍ଛତା ଆଣିବାକୁ ଚେଷ୍ଟା ହେଇଥାନ୍ତା, ତାହେଲେ ଆଜି ଏଭଳି ବିସ୍ଫୋରକ ସ୍ଥିତି ସୃଷ୍ଟି ହେଇନଥାନ୍ତା। ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ, ସେ ହେଉଛନ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନର ସଦସ୍ୟ ଜଗନ୍ନାଥ ଲେଙ୍କାଙ୍କର ବ୍ୟକ୍ତିଗତ ସଚିବ। ତାଙ୍କ ଘରୁ ବିପୁଳ ଅର୍ଥ ଏପର୍ଯ୍ୟନ୍ତ ବ୍ୟାଙ୍କ ଲକରକୁ ଯାଇନାହିଁ। ସେଠି କ'ଣ ଥିବ ଭଗବାନ ଜାଣନ୍ତି। ତାଙ୍କୁ ଗିରଫ କରାଯିବା ପରେ ଏବେ ଭାନୁମତୀର କୁହୁକ ପେଡ଼ି ଖୋଲି ଯାଇଛି। ମୁଁ ସେଥିପାଇଁ କହୁଛି, ଏହା ହେଲା ଓଡ଼ିଶାର ବ୍ୟାପମ। ବ୍ୟାପମଟି କ'ଣ? ବ୍ୟାପମଟି ହେଉଛି, ଇଏ ହେଉଛି ଆମର ଏଠି ଯେମିତି ପରୀକ୍ଷା କଣ୍ଡକ୍ଟ କରେ, ପରିଚାଳନା କରେ ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେମିତି ମଧ୍ୟପ୍ରଦେଶରେ ଅଛି ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ଜାମିନେସନ୍ ବୋର୍ଡ଼।
ଏହାକୁ ତାର ହିନ୍ଦୀରେ ତାକୁ ଇଏ କରି କହିଛନ୍ତି ବ୍ୟାପମ। ଏଇ ବ୍ୟାପମ ନିଯୁକ୍ତି ଦାତା, ସରକାରୀ ନିଯୁକ୍ତିଦାତା। ଆମର ଯେମିତି ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାଙ୍କର ହେଲା ବ୍ୟାପମ। ଏଇ ବ୍ୟାପମରେ ଯେଉଁ ନିଯୁକ୍ତି ଦୁର୍ନୀତି, ଇଏ ସାରା ଦେଶରେ ଚହଳ ପକାଇ ଦେଇଛି। ଯେଉଁମାନେ ଏଥିରେ ଅଧିକାରୀମାନେ ସମ୍ପୃକ୍ତ ଥିଲେ ବା ସେମାନଙ୍କ ଭିତରୁ ଅନେକ ଏମିତି ହତ୍ୟାର ଶିକାର ହେଇଯାଇଛନ୍ତି, ବଡ଼ ଭୟଙ୍କର ଭୟଙ୍କର। ଏବଂ ଜଣାପଡ଼ିଲା ଯେ ଏଥିରେ ନେତା, ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ, ବଡ଼ ବଡ଼ ଅଧିକାରୀ ନେତାମାନେ ସମ୍ପୃକ୍ତ। ଆପଣ ଏଇ ଯେଉଁ ବ୍ୟାପମ ନିଯୁକ୍ତି ଦୁର୍ନୀତି ମଧ୍ୟପ୍ରଦେଶରେ ଏ ତଦନ୍ତ କରିକି ରାଜ୍ୟ ସରକାର ତାକୁ ଟିକେ ଥୁକ୍ ପାଲିସ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସିବିଆଇ ହାତକୁ ତଦନ୍ତ ଦାୟିତ୍ୱ ଯିବା ପରେ ଏବେ ସୁଦ୍ଧା 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇ ସାରିଲାଣି। 100ରୁ ଅଧିକ, 73 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଲାଣି। 94, 4 ବର୍ଷରେ 94 ଜଣଙ୍କୁ, 94 ଦଣ୍ଡିତ ମଧ୍ୟ ହେଲେଣି। ଆପଣ ଭାବୁଥିବେ ଇଏ ଭୟଙ୍କର ଯେଉଁ ବ୍ୟାପମଟା ସାରା ଭାରତରେ ଏଇଟା ଚହଳ ପକାଇ ଦେଇଥିଲା। ଏ ଯେଉଁ ନିଯୁକ୍ତି ଦୁର୍ନୀତି, ସେଠି ଯାହା ଆମର ଏଠି ତାହା। ଆପଣ କେବଳ ଗୋଟିଏ ଲୋକ ଗିରଫ ହେଇଛନ୍ତି। ଭିଜିଲାନ୍ସ ତାଙ୍କ ଘର ଚଢ଼ଉ କରିବା ପରେ ସେ ଆଉ 6 ମାସ ପରେ ବିରଞ୍ଚି ସାହୁ ଆଉ 6 ମାସ ପରେ ସେବାନିବୃତ୍ତ ହେଇଥାନ୍ତେ, ତାଙ୍କ ଅବସର ନେଇଯାଇଥାନ୍ତେ। ଆପଣମାନେ ଥରେ ଭାବନ୍ତୁ, ଏକା ଏକା କ'ଣ ବିରଞ୍ଚି ସେଠି 28 ବର୍ଷ ହେଲା ସେଠି କୋଳି ଖାଇକି କୋଳି ମଞ୍ଜି ବହୁତ ପୋତି ଦେଇଛନ୍ତି। ସେ ଏକା ଏତେ ବଡ଼ ଦୁର୍ନୀତିରେ ବା ଦୁର୍ନୀତି କରିଥିବେ ବୋଲି ଆପଣମାନେ ଭାବୁଛନ୍ତି କି? ଏଇଟା ଯେଉଁ ଗ୍ୟାଙ୍ଗ ଇଏ ଯେଉଁ ଆପଣମାନେ, ମୁଁ ଆଉ ଥରେ କହିଦେଉଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ନିଯୁକ୍ତିଦାତା ବିରଞ୍ଚି ନାରାୟଣ ସାହୁ ନୁହନ୍ତି। ବିରଞ୍ଚି ନାରାୟଣ ସାହୁ ହେଉଛନ୍ତି ଆମର ଗାଁ ଭାଷାରେ ଦଲାଲ, ସରକାରୀ ଦଲାଲ। ସିଏ କେବଳ ବାଟଟା ବତେଇବେ ଏବଂ ଇଏ କରିବେ। ଏ ଯେଉଁ ପ୍ରକରଣ, ଏଥିରେ ଆମ ପାଖକୁ ଯେଉଁ ଅଭିଯୋଗ ମାନେ ଆସୁଛି, ଭୟଙ୍କର ଭୟଙ୍କର ଅଭିଯୋଗ ବିରଞ୍ଚି ନାରାୟଣ ସାହୁଙ୍କ ବିରୁଦ୍ଧରେ ତ ଆସୁଛି ଏବଂ ଆସୁଛି ଅଧିକାରୀଙ୍କ ବିରୁଦ୍ଧରେ। କହିଲେ କେହି ଶୁଣନ୍ତି ନାହିଁ। ଏଇ ଯେଉଁ ଓଡ଼ିଶାର ଯେଉଁ ନିଯୁକ୍ତି ଦୁର୍ନୀତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତି ଦୁର୍ନୀତିରେ ଗୋଟେ ବଡ଼ ଚକ୍ର ଏଠି ଆପଣ ଧରା ପଡ଼ିଲା। କେବଳ ଯିଏ ତ ଧରା ପଡ଼ିବ, ସେ ନେଇ ଆଣିକି ଯିଏ ଥୋଇ ପାରିଲା ସେ ତା ସାଧୁ। ଏଇ ଟିକେ ପରେ ଆପଣ ସମସ୍ତେ କହିଲେ ବିରଞ୍ଚି ଚୋର। ହଁ, ବିରଞ୍ଚି ଚୋର, କିନ୍ତୁ ସର୍ଦ୍ଦାର କିଏ? ବିରଞ୍ଚି ନିଯୁକ୍ତିଦାତା ନୁହନ୍ତି। ନିଯୁକ୍ତିଦାତା ଯେଉଁମାନେ, ସେମାନେ କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ? ଆସିବା ଆପଣଙ୍କୁ ମୁଁ କହିଦେଉଛି, ଏଥିରେ ମନ୍ତ୍ରୀମାନେ ମଧ୍ୟ ଜଡ଼ିତ ଥିବାର ଅଭିଯୋଗ ଆସିଲାଣି। ମନ୍ତ୍ରୀ, ଆଇଏଏସ୍ ଅଫିସର ମାନେ ଯେଉଁମାନେ ସେଠି ରହୁଥିଲେ, ଓଏଏସ୍ ଅଫିସର ଯେଉଁମାନେ ଆଇଏଏସ୍ ଅଫିସରଙ୍କୁ, ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ସେଠି। ଇଏ ଗୋଟେ ବିରାଟ ଚକ୍ର, ନିଯୁକ୍ତି ଦୁର୍ନୀତି ଚକ୍ର। ଏ ଧରା ପଡ଼ିଲା ବୋଲି ବିରଞ୍ଚି, ଆମେ ସବୁ ଆଙ୍ଗୁଳି ତାରି ଆଡ଼ିକି ଦେଖାଉଛୁ, କିନ୍ତୁ ଏଥିରେ କାହିଁକି, ମୁଁ କେମିତି ମୁଁ ଆପଣଙ୍କୁ କହିଦେଉଛି। ଧରି ନିଅନ୍ତୁ ସପ୍ଲାଇ ଇନ୍ସପେକ୍ଟର ପାଇଁ ବାହାରିଲା, ବିଜ୍ଞାପନ ବାହାରିଲା। ସପ୍ଲାଇ ଇନ୍ସପେକ୍ଟର ଆପଣ ଜାଣିଛନ୍ତି, ବହୁତ ସପ୍ଲାଇରେ ବହୁତ ଜିନିଷ ଅଛି। 2017ରେ ବାହାରିଲା, କିନ୍ତୁ ପରୀକ୍ଷା ହେଲା 2019ରେ। ଏ ଯେଉଁ 2 ବର୍ଷ ଛାଡ଼ ଯିବ, ମାନେ 2017ରେ ବାହାରିଲା, 2017ରେ ହିଁ କାହିଁକି ପରୀକ୍ଷା କରା ନ ହେବ? ଯେଉଁମାନେ ଆବେଦନ କଲେ, ଆବେଦନ କରିବାର ମାସେ ଭିତରେ, ଯେମିତି ୟୁପିଏସ୍ସି କରୁଛି। କିନ୍ତୁ ନାଇଁ, ଯେଉଁ 2 ବର୍ଷ ଛଡ଼ା ହେବ, ଏ 2 ବର୍ଷ ଏଥିପାଇଁ ଛଡ଼ା ହେଲା ଯେ ଫିକ୍ସିଂ, ଅନେକ ଯେଉଁମାନେ ଯୋଗ୍ୟ କିନ୍ତୁ କାଟ ଖାଇଯାଇଛନ୍ତି, ସେମାନଙ୍କ ଅଭିଯୋଗ ବି ବଡ଼ ମହତ୍ତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ଅତି ସାଂଘାତିକ। ଏଠି ମନ୍ତ୍ରୀଙ୍କ କୋଟା ମଧ୍ୟ ଅଛି ଯେ ମନ୍ତ୍ରୀ ଯାହା ନାଁ ଦେଲେ ସେମାନେ ମଧ୍ୟ। ଆରେ, ମନ୍ତ୍ରୀ ଯେଉଁଠି ସମ୍ପୃକ୍ତ ବା ସଂଶ୍ଳିଷ୍ଟ ବୋଲି ଅଭିଯୋଗ ଉଠିଲାଣି, ଇଏ ପୁରା ସଂସ୍ଥାଟା ହେଉଛି ଗୋଟେ ଦୁର୍ନୀତିର ଭଣ୍ଡାର। ଇଏ କିଏ ନିର୍ମଳ ଚନ୍ଦ୍ର ମିଶ୍ର ଅଧ୍ୟକ୍ଷ ଯାହା ସଫେଇ ଦେଲେ ଲୋକେ ଆଉ ଗ୍ରହଣ କରିବେ କି? କାହିଁକି ଆପଣ ଆମକୁ କହୁନାହାନ୍ତି 2 ବର୍ଷ 3 ବର୍ଷ କାହିଁକି ପରୀକ୍ଷା ହେବ? ଏବେ ଆହୁରି ଗୋଟେ ସାଂଘାତିକ କଥା ମୁଁ ଆପଣଙ୍କୁ କହିଦେଉଛି। ଓଏସ୍ ପରୀକ୍ଷା 2019ର ରେଜଲ୍ଟ ବି ବାହାରି ନାହିଁ, 2020 ପାଇଁ ଆବେଦନ। ଇଏ କି ପ୍ରକାର ସାଂଘାତିକ! ଛାଡ଼ନ୍ତୁ, Junior engineer, civil junior engineer JE, 2015ରେ ବାହାରିଲା ବିଜ୍ଞପ୍ତି, 2019ରେ ପରୀକ୍ଷା, ସେ 2020ରେ 21ରେ ତାର ରେଜଲ୍ଟ ବାହାରିଥିବ କିଏ। 2014ରେ ଆର୍ଆଇ, 6 ବର୍ଷ ପରେ 2020ରେ ହେଲା ପରୀକ୍ଷା ବାହାରିଲା। ମୁଁ ଆପଣମାନଙ୍କୁ ଏଇଟା ଗୋଟେ ସାଂଘାତିକ କଥା, ଯେଉଁ ସମୟ ଗଡ଼େଇ ଦେବା, ଇଏ ହେଉଛି ସମୟ ଗଡ଼େଇବା ଏଥିପାଇଁ ଯେ କେଉଁମାନେ ମାଲ ଦେଇପାରିବେ ଏବଂ ସେ ମାଲ, ହଁ, ବିରଞ୍ଚି ଯେହେତୁ ସବୁଠାରୁ ବରିଷ୍ଠ କର୍ମଚାରୀ ଏବଂ ତାଙ୍କର ଆତଯାତ ଏବଂ ପ୍ରଭାବ ଏତେ ଅଧିକ ଯେ ଏଥିରେ ଓଏସ୍ ଅଫିସରମାନେ କାହିଁକି ଜଡ଼ିତ ନଥିବେ? ଯେଉଁମାନେ ଅଧ୍ୟକ୍ଷ କାହିଁକି ସେମାନେ ଜଡ଼ିତ ନଥିବେ? ଆଉ ଯେଉଁ ମନ୍ତ୍ରୀ ଯେଉଁ ବିଭାଗର ବାହାରୁଛି, ଇନ୍ସପେକ୍ଟର ସପ୍ଲାଇ କହିଲି, ଏସ୍ଆଇ ପୋଲିସ କହିଲି, ଏସ୍ଆଇ ପୋଲିସ, ତେଣୁ ଯେଉଁମାନେ ଏଥିରେ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। କିନ୍ତୁ ଇଏ ଆମ ଭିଜିଲାନ୍ସ ପାରିବ କି? ଭିଜିଲାନ୍ସ ଦୌଡ଼ି ଦୌଡ଼ିକି କାହା ପାଖକୁ ଯାଇ, ଗୋଟେ ମନ୍ତ୍ରୀ ଆଇଏଏସ୍ ଅଫିସରଙ୍କ ପାଖକୁ ଯାଇପାରିବ କି? ଯାଇପାରିବ ନାହିଁ। ଇଏ ଦୌଡ଼ି ଦୌଡ଼ି ସେଇ କିରାଣୀ ପାଖକୁ ଯିବ, କିରାଣୀଠୁ ଟିକେ ଉପରକୁ ଉଠିଲେ ବଡ଼ ବାବୁ ପାଖକୁ ଯିବ, ତା ଉପରକୁ ଯିବା ପାଇଁ ସାହସ ନାହିଁ। ଆମେ ତ ଦେବରାଜ ମିଶ୍ରଙ୍କ କଥା କହିଥିଲୁ, ଆର୍ଆଇ ନିଯୁକ୍ତି ବଲାଙ୍ଗୀରରେ। କିନ୍ତୁ ଇଏ ଯେତେବେଳେ ସମ୍ପୂର୍ଣ୍ଣ ସଂସ୍ଥାଟି ଉବୁଟୁବୁ ହେଉଛି ଦୁର୍ନୀତିରେ, ଯାବତୀୟ ଯେତେ ପରୀକ୍ଷା ଆପଣ କୁହନ୍ତୁ, ଭାଇଟାଲ ଷ୍ଟାଟିଷ୍ଟିକ୍ କୁହନ୍ତୁ, ଆୟୁଷ ଆସିଷ୍ଟାଣ୍ଟ, ଲୋ ବୋପା, ଇଏ ବହୁତ ଭୟଙ୍କର। ଯାହାକୁ ଆପଣ ଦେଖିବେ ସବୁ 3-4 ବର୍ଷ ବ୍ୟବଧାନରେ ପରୀକ୍ଷା ହେବ। ଏଇ ଯେଉଁ 3-4 ବର୍ଷ ବ୍ୟବଧାନ କରିବା ଅର୍ଥ ହେଉଛି ଫିକ୍ସିଂ, ଏବଂ ଏଇ ଫିକ୍ସିଂରେ ସିଧାସଳଖ ହୁଏତ ସେମାନେ ସମ୍ପୃକ୍ତ ନଥାଇ ପାରନ୍ତି, କିନ୍ତୁ ଯେଉଁ ନିଯୁକ୍ତିଦାତା ଯେହେତୁ ସେମାନେ, ତେଣୁ କେବଳ ବିରଞ୍ଚି ନୁହନ୍ତି, ବିରଞ୍ଚି ଆଣ୍ଡ ଗ୍ୟାଙ୍ଗ। ଏଇ ଗ୍ୟାଙ୍ଗଟା କ'ଣ? ଏଇ ଗ୍ୟାଙ୍ଗରେ ଥାଇପାରନ୍ତି ଅଫିସର, ଥାଇପାରନ୍ତି ଇଭିନ୍ ଆଇଏଏସ୍ ଅଫିସର ଥାଇପାରନ୍ତି, ଥାଇପାରନ୍ତି ମନ୍ତ୍ରୀ। ଯେଉଁ ଅଭିଯୋଗ ଆସିଛି ତାକୁ ଆମେ ବାଏଁ ବାଏଁ ଉଡ଼େଇ ଦେଇପାରିବା ନାହିଁ। ମନ୍ତ୍ରୀମାନଙ୍କର କୋଟା ମଧ୍ୟ ଥାଇପାରେ ଏ ନିଯୁକ୍ତିରେ। ତେଣୁ ଆମର ସବିନୟ ଅନୁରୋଧ ନବୀନ ବାବୁଙ୍କୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯେ ସ୍ୱଚ୍ଛତା, ଯଦି ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି ଏ ନିଯୁକ୍ତି ସଂସ୍ଥାରେ, ତାହେଲେ ତୁରନ୍ତ ସିବିଆଇ ତଦନ୍ତ ଲାଗି ସୁପାରିଶ କରନ୍ତୁ। ଏବଂ ସିବିଆଇ ତଦନ୍ତ ହେଲେ ଆମେ ଯଦି ବ୍ୟାପମ ଦୁର୍ନୀତିରେ ଆମେ ଅନେକ ତଥ୍ୟ ଜାଣିଲୁ, ଅନେକ ଗିରଫ ହେଲେ, ଅନେକ ଦଣ୍ଡିତ ମଧ୍ୟ ହେଇଯାଇ ସାରିଲେଣି, ଚାଲିଛି। ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରିବୁ ଷ୍ଟାଫ୍ ସିଲେକ୍ସନ୍ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଜରୁରୀ, ଏକାନ୍ତ ଆବଶ୍ୟକ। ଆପଣମାନେ କ'ଣ କହୁଛନ୍ତି? ଆଜି ଏତିକି। ଏବଂ ହକି ବିଜୟରେ ଆମେ ବି ଟିକେ ଉତ୍ଫୁଲ୍ଲିତ, ଆପଣମାନେ ଉତ୍ଫୁଲ୍ଲିତ ହଉ ହଉ ଏ ବିଷୟରେ ଟିକେ ଚିନ୍ତା କରିବେ, ଆମର ଦୁର୍ନୀତି, ଆମର ଓଡ଼ିଶା ବ୍ୟାପମ। ଯିବା ପୂର୍ବରୁ କହିବି, ଯୋଡ଼ ହସ୍ତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଖୁସି ବାଣ୍ଟିବେ, ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।